CHDNLR and a team member of Regional College of Management.
Sir, ଆଜି HR conclave କ'ଣ ବେସିକ୍ ମୋଟୋ ରହୁଛି ରିଗାର୍ଡିଂ?
ଏଇ ଯେଉଁ HR କନକ୍ଲେଭ୍ରେ ଆମେ ଦେଖିଛୁ, ଯେତେବେଳେ ସବୁ HR conclave ହୁଏ, ଯେଉଁ ଡାଇମେନସନ୍ଟାକୁ କଭର୍ ହୁଏନି ସେଇଟା ହେଉଛି L&D। ଆଜି ଯେହେତୁ ୱାର୍ଲଡ଼ ଟ୍ରେନର୍ସ ଡେ, ସେଥିପାଇଁ ଆମେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ବା ଟ୍ରେନିଂକୁ ନେଇ ଏଇ ପୁରା କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ପାର୍ଟିସିପାଣ୍ଟ ମାନେ ମେଜରଲି ଛଅଟା ଜିନିଷ ଶିଖୁଛନ୍ତି। ସେମାନେ କେମିତି ବେଟର୍ ଟ୍ରେନର୍ ହେଇପାରିବେ ଇଣ୍ଡଷ୍ଟ୍ରି ପାଇଁ, ସେକେଣ୍ଡ ସେମାନେ କେମିତି ଇଣ୍ଡଷ୍ଟ୍ରି ସହିତ ଆଲାଇନ୍ ହେଇପାରିବେ, ଥର୍ଡ଼ ହେଉଛି ଯେତେବେଳେ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଡେଭଲପ୍ କରୁଛନ୍ତି, କେମିତି ଗୋଟେ ବେଟର୍ ଇଣ୍ଡଷ୍ଟ୍ରି ରେଡ଼ି ପ୍ରଫେସନାଲ୍ ବନେଇ ପାରିବେ, ତାପରେ ନୂଆ ସ୍କିଲ୍ସ ଯାହା ଇଣ୍ଡଷ୍ଟ୍ରିରେ ଚାଲିଛି ତାକୁ କେମିତି ଆପଣେଇ ପାରିବେ ଏବଂ ତା ସହିତ ସେମାନେ ଅନ୍ୟମାନଙ୍କୁ କେମିତି କୋଚିଂ ଏବଂ ମେଣ୍ଟରିଂ କରିପାରିବେ ଏବଂ ଗୋଟେ ଲର୍ଣ୍ଣିଂ ଇକୋସିଷ୍ଟମ୍ ବନେଇ ପାରିବେ। ଏଇଟା ହେଉଛି ପୁରା ଶୀର୍ଷକ ଯାରି ଉପରେ ପ୍ରୋଗ୍ରାମ୍ ହେଉଛି।
ମୋ ନାଁ ସଂଘମିତ୍ରା ପାଲ। ମୁଁ ଡିରେକ୍ଟର RGBS ଏଇଠି RCMରେ PGDM ୱିଙ୍ଗଟାକୁ ଦେଖୁଛି, plus lot of administrative work ଦେଖେ। RCM with 41 years of legacy, ଆଜି 41 ଇୟର୍ସ ହେଲା, ଷ୍ଟୁଡେଣ୍ଟସ୍ 15,000 and more ଷ୍ଟୁଡେଣ୍ଟସ୍କୁ ଇଣ୍ଡଷ୍ଟ୍ରିକୁ ଦେଇଛି। ଆଣ୍ଡ ଗୋଟେ ଜିନିଷ ଦେଖିବାକୁ ମିଳେ କି ଯେତିକି ଟ୍ରେନିଂ କରିଦେଲେ ବି there is always a little gap in the students who are getting ready ଆଉ ଯାହାକୁ ଇଣ୍ଡଷ୍ଟ୍ରିକୁ ପଠାହେଉଛି। To get industry ready professionals and to give it to the industry, plus also to enhance ଯେଉଁ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଅଛନ୍ତି ତାଙ୍କ ଲେଭେଲ୍ ବି ଏନହାନ୍ସ କରିବା ପାଇଁ RCM has taken this step today on World Trainers Day. HR conclave କରାହେଇଛି। ଗୁଡ଼ାଏ ବହୁତ ବହୁତ ଗୁଡ଼ାଏ trainers, academicians, vice chancellors, industry stalwarts ମାନଙ୍କୁ ଏଇଠି ଆସିଛନ୍ତି ଅନ୍ this day, and ତାଙ୍କ ହେଲ୍ପ ସହ RCM will provide training to the entire industry, to the entire student fraternity, and help develop the people base. So that is the intention, and I hope, I'm sure we'll succeed in whatever our intention and motto is. And with the help of CHDNLR, definitely ଆମେ partnership କରୁଛୁ CHDNLR ସାଙ୍ଗରେ in this great intention, and I'm sure it will come out very well. Thank you so much.
In Training and Placement, Astha School of Management, Bhubaneswar ଆସିଛି।
ସାର୍, ଏଇ କନକ୍ଲେଭ୍ ସହିତ ପିଲାମାନେ ଯେଉଁମାନେ ପାଠ ବି ପଢ଼ୁଛନ୍ତି ଏଇ କ୍ରମରେ, ତାଙ୍କୁ ଏଥିରେ କେମିତି ଆଡ୍ ଦେଖୁଛନ୍ତି ଏବଂ ସେମାନେ କ୍ୟାରିୟର ବେସ୍ଡ ପ୍ଲେସମେଣ୍ଟକୁ ନେଇକି ମଧ୍ୟ କେମିତି ଆପଣ ଏରା ଦେଖୁଛନ୍ତି?
ଦେଖନ୍ତୁ, ଆପଣ କ୍ୟାରିୟରର କଥା କହୁଛନ୍ତି, ଆପଣ ପ୍ଲେସମେଣ୍ଟର କଥା କହୁଛନ୍ତି, ତାମାନେ ପିଲାମାନଙ୍କର ଦକ୍ଷତା ବିକାଶ ଦିଗରେ କହୁଛନ୍ତି। ଦକ୍ଷତା ବିକାଶ ତ ଗୁରୁଙ୍କ ବିନା ସାହାଯ୍ୟରେ ହେଇପାରିବନି। ସୋ ତେଣୁ ଆଜିର ଯେଉଁ ୱାର୍ଲଡ଼ ଟ୍ରେନର୍ସ ଡେ, ଯେଉଁଥିରେ ଗୁରୁମାନଙ୍କର ଦକ୍ଷତା ଉପରେ ଆଲୋଚନା ହେଉଛି, ତେଣୁ ସେ ଦୃଷ୍ଟିକୋଣରୁ ଏ ପ୍ରକାରର ସେଲିବ୍ରେସନ୍ ନିଶ୍ଚିତ ଭାବରେ ସମୟୋପଯୋଗୀ ଏବଂ ଆଶା କରୁଛୁ ଏ ପ୍ରୋଗ୍ରାମରେ ଯେଉଁ ପ୍ରକାରର ମତାମତ ରଖାଯାଉଛି ଭାରତବର୍ଷର ସ୍ୱନାମଧନ୍ୟ ଟ୍ରେନରମାନଙ୍କ ଦ୍ୱାରା, ଯେଉଁଥିରେ ଆମେ ଜାଣିବା ପାଇଁ ପାଇଲୁ ଯେ ଜଣେ ଟ୍ରେନର, ଜଣେ ବହୁତ ପପୁଲାର ଟ୍ରେନର ଆଉ ଜଣେ ଷ୍ଟାର ଟ୍ରେନର, ଏ ଯେଉଁ କନସେପ୍ଟ ଅତି ସୁନ୍ଦର କନସେପ୍ଟ। ଟ୍ରେନର ହିସାବରେ ଜଣଙ୍କର ହୁଏତ ଫିଡ଼ବ୍ୟାକ୍ ବହୁତ ଅଧିକା ଅଛି, କିନ୍ତୁ ସେ ରିଏଲ୍ ଲାଇଫ୍ରେ ଯଦି ତାଙ୍କର ଅଡ଼ିଏନ୍ସ, ତାଙ୍କ ଛାତ୍ରମାନଙ୍କର, ତାଙ୍କ ପିଲାମାନଙ୍କର ଲାଇଫ୍କୁ ଟଚ୍ କରି ପାରୁନାହାନ୍ତି, ସେ ଟ୍ରେନରର ସେ 5 out of 5 feedback ମୂଲ୍ୟହୀନ। ସେ ହୁଏତ ପପୁଲାର ଟ୍ରେନର ହେଇପାରନ୍ତି, କିନ୍ତୁ ଅନ୍ the other hand ଜଣେ ଯିଏ ଟ୍ରେନିଂ ମାଧ୍ୟମରେ ତାଙ୍କ ଅଡ଼ିଏନ୍ସର ରିଏଲ୍ ଲାଇଫ୍କୁ ଟଚ୍ କରିପାରୁଛନ୍ତି, ତାଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେବାରେ ସେମାନେ ତାଙ୍କୁ ସହଯୋଗ କରିପାରୁଛନ୍ତି, ସେମାନଙ୍କୁ କୁହାଯାଏ ଷ୍ଟାର ଟ୍ରେନର। ତେଣୁ ଏ ପ୍ରକାରର କନସେପ୍ଟ ଉପରେ ୱାର୍ଲଡ଼ ଟ୍ରେନର୍ସ ଡେରେ RCM college ତରଫରୁ ଏ ପ୍ରକାର ଯେଉଁ HR conclave ହେଇଛି CHDNLR ସାହାଯ୍ୟରେ, ଡେଫିନେଟଲି ସ୍ୱାଗତଯୋଗ୍ୟ। ଆଉ ଆମେ ନିଶ୍ଚିତ ଭାବରେ ଏ ପ୍ରକାର ପଦକ୍ଷେପକୁ welcome କରୁଛୁ। ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ବିଭିନ୍ନ ଅଗ୍ରଗାମୀ ଶିକ୍ଷାନୁଷ୍ଠାନମାନଙ୍କରେ ଏ ପ୍ରକାର କାର୍ଯ୍ୟକ୍ରମ ଯେ ଜାରି ରହିବ, ତାହା ଆମର ଦୃଢ଼ ଧାରଣା। ଧନ୍ୟବାଦ।
I will try my best to give it in Oriya. Right? English and Odia chaliya, right? So it's very heartening to see this kind of an event which is happening here in Odisha. I am Captain Sandeep Goswami from Canara HSBC Life Insurance, a student of Mangesh Das, who is heading CHDNLR. This is such a heartening thing is that I am done my schooling from Odisha, and this kind of an event which is starting in Odisha for trainer like us who started their career after army. I'm a Kargil veteran and started my career as a trainer, but I did not get a platform like this which is being given today. So I am so happy and enlightened, and I am very sure RCM and CHDNL will create history in the coming days. All the best to RCM and CSD NLL.
Program at Bhubaneswar. We had discussed, should we organize at Mumbai or should we organize at Bhubaneswar? There was a dilemma. And finally, Bhubaneswar, being his hometown, succeeded over Mumbai. And that's how we are all here to get benefited by the knowledge of Dr. Mangesh and all the excellent people here. They are.